ବିଜେପି ସରକାରରେ ପକ୍ଷପାତିତା ଚାଲିଥିବା ଅଭିଯୋଗ ଆଣି ଓଡ଼ିଶାର ପୂର୍ବତନ ମନ୍ତ୍ରୀ ଏବଂ ସିମୁଳିଆର ପ୍ରାକ୍ତନ ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ 20ରୁ ଉର୍ଦ୍ଧ୍ୱ ସରପଞ୍ଚ, ସମିତି ସଭ୍ୟ, ସମିତି ସଭ୍ୟା ପ୍ରତିନିଧି ଓ ଜିଲ୍ଲା ପରିଷଦ ସଭ୍ୟା ପ୍ରତିନିଧିଙ୍କ ସହ ମଙ୍ଗଳବାର ଖଇରା ବିଡିଓଙ୍କୁ ଭେଟି ଲିଖିତ ଭାବେ ଏହାର ପ୍ରତିବାଦ କରିଛନ୍ତି। ବିଡିଓ ନାରାୟଣ ସାହୁ ଓ ସହକାରୀ ଯନ୍ତ୍ରୀ ଉତ୍ତମ ସାହୁ ଯଥାସମ୍ଭବ ଏହା ଉପରେ ଦୃଷ୍ଟି ଦେବେ ବୋଲି ଆଲୋଚନା ଅବସରରେ ପ୍ରକାଶ କରିଥିଲେ। ଅଧିକାଂଶ ଲୋକପ୍ରତିନିଧି ବିକଶିତ ଗାଁ ବିକଶିତ ଓଡ଼ିଶାରେ ନିର୍ଦ୍ଦିଷ୍ଟ ପଞ୍ଚାୟତର ଲୋକପ୍ରତିନିଧିମାନେ ଦେଇଥିବା ପ୍ରକଳ୍ପ ତାଲିକାକୁ ବାଦ୍ ଦିଆଯିବା, ଡଗରପଡ଼ା, ସୁଣ୍ଡିରା ଭଳି ପଞ୍ଚାୟତଗୁଡ଼ିକରେ ବହୁ ବିଧବା ବ୍ୟକ୍ତିଙ୍କୁ ଭତ୍ତାରୁ ବଞ୍ଚିତ ରଖାଯିବା, ଗ୍ରାଇନ୍ ଏଡ୍ରେ ସରପଞ୍ଚ, ସମିତି ସଭ୍ୟମାନେ ଦେଇଥିବା ପ୍ରକଳ୍ପ ତାଲିକାକୁ ଅଣଦେଖା କରି ଯନ୍ତ୍ରୀମାନେ ଜଣେ ଶାସକ ଦଳ ନେତାଙ୍କ ପାଖରୁ ଲେଖା ଆଣିବାକୁ ବାଧ୍ୟ କରିବା, ଛୁଟିଦିନ ସନ୍ଧ୍ୟା ପରେ ଓ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ବ୍ଲକ ପରିସରରେ ମିଶନ ଶକ୍ତି କାଫେ ଗୃହର ନିର୍ମାଣ କାର୍ଯ୍ୟ କରାଯିବା, ଟେଣ୍ଡର କିମ୍ବା ପଲ୍ଲୀସଭା କରାନଯାଇ ରାଜନୈତିକ ବ୍ୟକ୍ତି ଦ୍ୱାରା କାର୍ଯ୍ୟ ସମ୍ପାଦିତ ହେବା, ଶ୍ୟାମସୁନ୍ଦରପୁର ପଞ୍ଚାୟତ ପାର୍ବତୀପୁର ଗ୍ରାମ ରାସ୍ତାରେ ନବନିର୍ମିତ କଂକ୍ରିଟରେ ଫାଟ ସୃଷ୍ଟି ହେବା, ଗଢ଼ପୋଖରୀ ପଞ୍ଚାୟତ ରାଜସ୍ୱ ନିରୀକ୍ଷକଙ୍କ ଦ୍ୱାରା ଚିହ୍ନଟ ସ୍ଥାନରେ ସରକାରୀ ଗୃହ କରାନଯାଇ ଅନ୍ୟତ୍ର କରାଯିବା ଏବଂ ଅଧା ପନ୍ତରିଆ ପ୍ରଧାନମନ୍ତ୍ରୀ ଆବାସ ବାବଦରେ ପୂରା ଅର୍ଥ ହଡ଼ପ କରାଯିବା ଭଳି ଅଭିଯୋଗ ବିଡିଓଙ୍କ ଆଗରେ ଉତ୍ଥାପନ କରିଥିଲେ। ଯଦି ବ୍ଲକରେ ଏଭଳି ପରମ୍ପରା ଜାରି ରହେ, ତେବେ ଆନ୍ଦୋଳନକୁ ଓହ୍ଲାଇବାକୁ ବିଜେଡି ସଭାପତି ଚେତାବନୀ ଦେଇଥିଲେ। ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ସେମାନଙ୍କ ପ୍ରତିନିଧି ଓ ପ୍ରାକ୍ତନ ଲୋକ ପ୍ରତିନିଧିଙ୍କ ମଧ୍ୟରେ ଜୟନ୍ତୀ ପତି, ଦମୟନ୍ତୀ ସିଂ, ରାଜେନ୍ଦ୍ର ଦାସ, ସଂଯୁକ୍ତା ମହାପାତ୍ର, ନଳିନୀକାଳ ସାହୁ, ସୁଦର୍ଶନ ସେଠୀ, ରତ୍ନାକର ଦଳେଇ, ଲକ୍ଷ୍ମୀଧର ପଣ୍ଡା, ରବୀନ୍ଦ୍ର ବେହେରା, ପ୍ରଫୁଲ୍ଲ ମହାନ୍ତି, ରବୀନ୍ଦ୍ର ନାୟକ, ରବୀନ୍ଦ୍ର ମହାନ୍ତି, ବିଶ୍ୱଭୂଷଣ ପ୍ରଧାନ, ଶଶାଙ୍କ ମହାପାତ୍ର, ନରେନ୍ଦ୍ର ମହାପାତ୍ର, ରତ୍ନାକର ଦାସ, ବିଜୟ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।